ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଗୋଟେ ବିରିୟାନୀର ରେସିପି ପଦାର୍ପଣ କରିଛି। ବିରିୟାନୀ ରେସିପିଟା ସେୟାର କରିଛି। ଦେଖୁଛନ୍ତି ତ ମୁଁ କେତେ ଚାଲାକ। ଆପଣ ମୋ ବାଡ଼ିରେ ଦେଖିପାରୁଥିବେ ଧନିଆ ପୁଦିନା ପତ୍ର କେତେ ସୁନ୍ଦର ହେଇଛି। ଧନିଆ ପତ୍ର ପୁଦିନା ପତ୍ର ସବୁ ତୋଳିକି ନେଇ ଆସିଲି। ଭାତ ବି 80% କୁକ୍ କରିଦେଲି। ତାପରେ ପନିରକୁ ଟିକେ ମ୍ୟାରିନେଟ୍ କରିଦେଲି। ସବୁ ପରିବା ଯେମିତିକି ଫୁଲକୋବି, ଗାଜର, ବିନ୍, ମଟର ଇତ୍ୟାଦି ମ୍ୟାରିନେଟ୍ ସବୁ କରିକି ରଖିଦେଲି। ତାପରେ ମସଲା କଷିବି ନା ବିନା ପିଆଜ ରସୁଣରେ, କାହିଁକି ନା ସରସ୍ୱତୀ ପୂଜା ଥିଲା ଓ ଭାଲେଣ୍ଟାଇନ୍ ଡେ ବି ଥିଲା। ମସଲାରେ ଅଦା, ଜିରା, କାଜୁ, ଟମାଟୋ ଥିଲା। ତାପରେ ମସଲା କଷିଦେଲି। କଷିଦେଲା ପରେ ସବୁ ପରିବାକୁ ଦେଇକି ଭଲ ଭାବରେ କଷିଲି। ତାପରେ ରାଇସ୍କୁ ପକେଇକି ଭଲ ଭାବରେ ଘୋଡ଼େଇକି ଢାଙ୍କିକି ରଖିଦେଲି। ଯଦି ଆପଣମାନେ ଘୋଡ଼େଇ ପାରୁନାହାନ୍ତି, ସେଥିରେ ଆପଣମାନେ ଅଟା ଟିକେ ଦଳିକି ଦେଇଦେବେ। ତାପରେ ରେଡ଼ି ହେଇଗଲା ଆମର ଡିଲିସିୟସ୍ ବିରିୟାନୀ। ଆମ ବେହେରା ବାବୁ ଖାଇକି କହିଲେ, "ୱାଓ, କ'ଣ ହେଇଛି ମ?" ମୁଁ ଖାଇକି ହେଇଗଲି, ତମର ବିରିୟାନୀ ଖାଇକି ହେଇଗଲି ଧନ୍ୟ। ଆପଣମାନେ ବି ଯଦି ସବସ୍କ୍ରାଇବ୍ କରିଦେବେ, ତାହେଲେ ମୁଁ ଟିକେ ହେଇଯିବି ଧନ୍ୟ। ରହିଲି, ଜୟ ଜଗନ୍ନାଥ। ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ ଟିକେ କରିଦେବେ। ରହିଲି।